ବାଘଶାଳା ଗ୍ରାମଠାରେ ସ୍ୱର୍ଗତ ମହନ୍ତ ଶ୍ରୀ ରାଧାଚରଣ ଦାସଜୀଙ୍କ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ବାଘଶାଳା ଗ୍ରାମଠାରେ ଥିବା ହନୁମାନ ମନ୍ଦିର ପ୍ରାଙ୍ଗଣରେ ସ୍ୱର୍ଗତ ମହନ୍ତ ଶ୍ରୀ ରାଧାଚରଣ ଦାସଜୀଙ୍କ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ମହନ୍ତଙ୍କ ନିଧନ ପରେ ତାଙ୍କ ଅମର ଆତ୍ମାର ସଦ୍ଗତି ପ୍ରାପ୍ତି ପାଇଁ ଆଜି 111 ହନୁମାନ ଚାଳିଶା ପାଠ କରାଯାଇଥିବାର ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ ସ୍ୱର୍ଗତ ମହନ୍ତଙ୍କ ଗତ 22/7/2022 ତାରିଖରେ ଇହଲୀଳା ତ୍ୟାଗ କରିଥିଲେ। ସେ ଉକ୍ତ ଅଞ୍ଚଳରେ ଶିକ୍ଷାର ବିକାଶ ପାଇଁ ହାଇସ୍କୁଲ ସ୍ଥାପନ କରିବା, ଶିଶୁ ମନ୍ଦିର, ମନ୍ଦିରମାନ ପ୍ରତିଷ୍ଠା କରି ବେଶ ଖ୍ୟାତି ଅର୍ଜନ କରିଥିବା ବେଳେ ଓଡ଼ିଶା ବୈଷ୍ଣବ ସମାଜର ଦକ୍ଷିଣ ଭାଗର ସଭାପତି ଥିଲେ। ଏଥିସହ ଅଖିଳ ଭାରତ ସନ୍ଥ ସମିତିର ଆନ୍ଧ୍ରପ୍ରଦେଶ ଅଧ୍ୟକ୍ଷ ମଧ୍ୟ ଥିଲେ। ଏପରି ଜଣେ ଖ୍ୟାତିସମ୍ପନ୍ନ ମହନ୍ତଙ୍କ ନିଧନ ପରେ ଜିଲ୍ଲାର ସମସ୍ତ ମହଲରେ ଶୋକ ପ୍ରକାଶ ପାଇବା ସହ ଓଡ଼ିଶା ଓ ଆନ୍ଧ୍ରର ସନ୍ଥମାନଙ୍କ ମଧ୍ୟରେ ଗଭୀର ଦୁଃଖ ପ୍ରକାଶ କରାଯାଇଥିଲା। ତାଙ୍କରି ଉଦ୍ଦେଶ୍ୟରେ ବାଘଶାଳା ଗ୍ରାମଠାରେ ସେ ପ୍ରତିଷ୍ଠା କରିଥିବା ହନୁମାନ ମନ୍ଦିରଠାରେ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା ପାଇଁ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ହନୁମାନ ଚାଳିଶା ପଠନ କରି ଶ୍ରଦ୍ଧାଞ୍ଜଳି ପ୍ରଦାନ କରିଥିଲେ। ଏଥିରେ ମହେନ୍ଦ୍ର ଆଶ୍ରମର ସାଧକ ଶ୍ରୀ ସ୍ୱାମୀ ଭାସ୍କର ତୀର୍ଥ ମହାରାଜ ଯୋଗ ଦେଇଥିବା ବେଳେ ପ୍ରଧାନ ଶିକ୍ଷକ ପ୍ରଫୁଲ୍ଲ କୁମାର ବରାଳ, ଶିକ୍ଷକ ଗଣପତି ଖୁଣ୍ଟିଆ, କୁମୁଦିନୀ ନାୟକ, ଉଷାରାଣୀ ପ୍ରମୁଖ ସହଯୋଗ କରିଥିଲେ।